ଫଟୋ ପାଇଁ ଦରକାର ପଡୁନାହାନ୍ତି କ୍ୟାମେରାମ୍ୟାନ୍। ବନ୍ଧୁଙ୍କୁ ବି ଅନୁରୋଧ କରିବାକୁ ପଡୁନି ଫଟୋ ଉଠାଇବାକୁ। ଏବେ ଜମାନା ସେଲ୍ଫିର, ଯେଉଁଠି ଦେଖିବ ସେଇଠି ସେଲ୍ଫି।
ସେଲ୍ଫି ଉଠେଇଲେ ଭଲ ଲାଗୁଛି। ଆଜିକାଲି ସୋସାଇଟିରେ ଫୋନ୍ ଧରିକି ସେଲ୍ଫି ଉଠାଉଛନ୍ତି।
ହେଲେ ବେଳେବେଳେ କ୍ଲିକ୍ ହୋଇଯାଉଛି ଡେଞ୍ଜରସ୍ କ୍ଲିକ୍।
କେତେ ଜଣ ଆମେ ବି ଦେଖିଛୁ ଏଠି ସେଲ୍ଫି ନେଇକି କେତେ ଜଣ ବି ଏଠି ପଡ଼ିକି ଅନେକ ଜଣ ମୃତ୍ୟୁବରଣ କରିଛନ୍ତି।
ଦେଖନ୍ତୁ ଏ ଚିତ୍ରକୁ। ସେଲ୍ଫି ନେଉ ନେଉ ଜଳିଗଲେ ଜଣେ ଇଞ୍ଜିନିୟରିଂ ଛାତ୍ର। ଗତ ମାସ 26 ତାରିଖରେ ସେଲ୍ଫି ନେବାକୁ ଛାତ୍ର ଜଣକ ଏକ ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଥିଲେ।
ଓଡ଼ିଶାରେ 20ଟି ସେଲ୍ଫି ଡେଞ୍ଜର ଜୋନ୍ ଭିତରୁ ଉଦୟଗିରିର ଏହି ସ୍ଥାନ ରହିଛି। ଏହି ସ୍ଥାନରେ ଆପଣ ସେଲ୍ଫି ନେଲା ବେଳେ ଆପଣଙ୍କର ସାମାନ୍ୟ ଭୁଲରେ ଆପଣଙ୍କ ଜୀବନ ଚାଲିଯାଇପାରେ। ତେବେ ଆପଣଙ୍କ ପାଇଁ ଜୀବନ ମୂଲ୍ୟବାନ ନା ସେଲ୍ଫି, ତା ବିଚାର କରନ୍ତୁ।
ଏସବୁକୁ ଦୃଷ୍ଟିରେ ରଖି ଏବେ ରାଜ୍ୟ ସଂସ୍କୃତି ବିଭାଗ ସେଲ୍ଫି ଉପରେ ଲଗାଇଛି କଟକଣା। ରାଜ୍ୟର 20ଟି ପର୍ଯ୍ୟଟନ ସ୍ଥଳୀରେ ମୋବାଇଲରେ ନିଜେ ଉଠାଇ ପାରିବେନି ନିଜର ଫଟୋ। ଚିହ୍ନଟ ହୋଇଛି ନଦୀ, ସମୁଦ୍ର, ଜଳପ୍ରପାତ ଓ ବିପଦପୂର୍ଣ୍ଣ ପାହାଡ଼ ପର୍ବତ। ଏପରିକି କିଛି ମନ୍ଦିରରେ ମଧ୍ୟ ଏଣିକି ସେଲ୍ଫି ଉପରେ ଜାରି ହେବ ନିଷିଦ୍ଧାଦେଶ।
ଦେଖା ଶିଖା ବିବାହ ଭଳି ଏବେ ଓଡ଼ିଶାର ଯୁବପିଢ଼ିଙ୍କୁ ଘାରିଛି ଏହି ସେଲ୍ଫି ନିଶା। ଆଉ ଏହି ସେଲ୍ଫି ନିଶା ମାରାତ୍ମକ ରୂପ ନେବା ପୂର୍ବରୁ ସରକାର ଲଗାଇଛନ୍ତି ଏହା ଉପରେ ରୋକ।
ପୁରା ବିଶ୍ୱରେ ସେଲ୍ଫି ଜନିତ ମୃତ୍ୟୁର 50% ଭାରତରେ। ଯଦିଓ ଓଡ଼ିଶାରେ ଏହି ସଂଖ୍ୟା ନଗଣ୍ୟ, ତେବେ ସେଲ୍ଫି ରୋଗ ବ୍ୟାପିବା ପୂର୍ବରୁ ସରକାର ଏଥିରେ ରୋକ ଲଗାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। Bureau report, Kanak news.